ଆଉ ନାହାନ୍ତି ଖଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। 86 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 10 ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। 1961 ମସିହାରେ ଆରମ୍ଭ କରିଥିଲେ ରାଜନୀତି ଜୀବନ। ସମାଜସେବା, ଅଧ୍ୟୟନ, ଲେଖାଲେଖିରେ ଥିଲା ରୁଚି। ରାଜନୈତିକ ମହଲରେ ଶୋକ। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ କରିବ ବିଦ୍ୟୁତ୍ ଯାନ ନିର୍ମାଣ। ଆଜି ରାଜ୍ୟ ସରକାରଙ୍କ ସହ ହେବ ଏମ୍ଓୟୁ। କଟକ ନରାଜରେ ପ୍ରତିଷ୍ଠା ହେବ ପ୍ରକଳ୍ପ। ଗାଡ଼ି ଓ ବ୍ୟାଟେରୀ ସହ ତିଆରି ହେବ ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପୋନେଣ୍ଟ। 40,000 କୋଟି ଟଙ୍କାର ପୁଞ୍ଜିନିବେଶ, 11ରୁ 12 ହଜାରର ନିଯୁକ୍ତି ସୁଯୋଗ। ଆଜି ସରିବ ସଂସଦର ବଜେଟ୍ ଅଧିବେଶନ। ଶ୍ୱେତପତ୍ର ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2014ରେ ୟୁପିଏ ସରକାର ଅମଳରେ ଦୁର୍ବଳ ଅର୍ଥନୀତି ପରିଚାଳନା ନେଇ ରଖିବେ ତଥ୍ୟ। ଆର୍ଥିକ ବିଲ୍, ଉପସ୍ଥାପିତ ବଜେଟ୍, ଅନୁଦାନ ଦାବି ଆଦି ସମ୍ପର୍କରେ ହେବ ଆଲୋଚନା। ବଢ଼ିଲା କଂଗ୍ରେସ। ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଅଡୁଆ। ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହ ସମ୍ପର୍କ ଥିବା ଅଭିଯୋଗ। ଆଜି ଇଡିରେ ହୋଇପାରନ୍ତି ହାଜର। ସୋରେନଙ୍କ ଦିଲ୍ଲୀ ବାସଭବନରୁ ଜବତ ବିଏମ୍ଡବ୍ଲ୍ୟୁ କାର୍ ସହ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ପାକିସ୍ତାନରେ ପିଏମ୍ଏଲ୍ଏନ୍ ନେତା ନୱାଜ ସରିଫ ଗଢ଼ିପାରନ୍ତି ସରକାର। ସଂଖ୍ୟା ଗରିଷ୍ଠତା ନେଇ କଲେ ଘୋଷଣା। ମେଣ୍ଟ ସରକାର ଗଠନ ଲାଗି ପିପିପି, ଏମ୍କେଏମ୍ପି, ଜେୟୁଆଇ ଏଫ୍ ସହ ଆଲୋଚନା। ପିଟିଆଇର ଅଭିଯୋଗ, ଛଡ଼ାଇ ନିଆଯାଇଛି ଜନମତ। ସରିଲା ଏକାମ୍ର ଉତ୍ସବ। ଶେଷ ଦିନରେ ଅସମ୍ଭାଳ ଭିଡ଼। ଉଦ୍ଯାପନୀ ସନ୍ଧ୍ୟାରେ ଜୁବିନ ନୌଟିଆଲଙ୍କ ରୋମାଣ୍ଟିକ୍ ଗୀତରେ ଝୁମିଲେ ଦର୍ଶକ। ଓଡ଼ିଆ ଭାଷା ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିଲା ମେଳା। କିଣାବିକା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଥିଲେ ଭୁବନେଶ୍ୱର ବାସିନ୍ଦା।